ପିପିଲି ଯୁଦ୍ଧ ପାଇଁ ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ତୟାର। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ପିପିଲିରୁ ପଟୁଆରରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ପୁରୀ ଯାଇଥିଲେ ଅଜିତ ମଙ୍ଗରାଜ। ସେଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ନିର୍ବାଚନରେ ମାତ୍ର 9830 ଭୋଟ ପାଇ ମାନତ ହରାଇଥିଲେ ଅଜିତ। ଏଥର ଭୋଟରଙ୍କ ଭରସା ଜିତିବେ କି ଅଜିତ, ତା ଉପରେ ନଜର ରହିଛି। ସେପଟେ ସିପିଆଇଏମ୍ଏଲ୍ରୁ ଡେଲାଙ୍ଗର ଅଶୋକ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତଥର ମଧ୍ୟ ସେ ପିପିଲିରୁ ନିର୍ବାଚନ ଲଢ଼ିଥିଲେ। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲି ଉପନିର୍ବାଚନରେ ମୋଟ 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମ ଅଞ୍ଚଳର ଲୋକ ସମସ୍ତେ ବୁଦ୍ଧିଜୀବୀ ଲୋକ, ସିଏ ତାଙ୍କର ଡିସାଇଡ଼୍ କରି ସାରିଛନ୍ତି କାହାକୁ ତାଙ୍କର ଲୋକ ପ୍ରତିନିଧି ବାଛିବେ ବୋଲି। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ। ଯେହେତୁ ସେମାନେ ସରକାରରେ ଅଛନ୍ତି, ଆମର ତାଙ୍କ ସହିତ ଫାଇଟ୍ ହେବ।
ଏ ନିର୍ବାଚନ ହେଉଛି ଗୋଟେ ପରିବର୍ତ୍ତନ ପାଇଁ। ଏ ନିର୍ବାଚନ କଂଗ୍ରେସ ଦଳ ସାଧାରଣ ଲୋକଙ୍କର ସମର୍ଥନ ପାଇବା ପାଇଁ ଆସ୍ଥା ରଖିଛି ଏବଂ ଆମେ ଆସ୍ଥାଭାଜନ ହେବୁ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବୁ, ଏ ବିଶ୍ୱାସ ରଖୁଛୁ।
ତିନିଟା କଳା କୃଷି ଆଇନ କାର୍ଯ୍ୟକାରୀ କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ତା ସହିତ ବିଦ୍ୟୁତ ବିଲ୍ କେନ୍ଦ୍ର ସରକାର ଯେଉଁ ଆଗତ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ କେନ୍ଦ୍ରର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦାମ ଯେଉଁ ଆକାଶଛୁଆଁ ଭାବରେ ବଢ଼େଇଛନ୍ତି, ସେଇଟାକୁ ନେଇ ଆମେ ଲୋକମାନଙ୍କ ନିକଟକୁ ଯିବୁ।
ସମସ୍ତଙ୍କୁ ବର୍ତ୍ତମାନ ସାଙ୍ଗରେ ନେଇ ସରକାରଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରି ବର୍ତ୍ତମାନ କେନ୍ଦ୍ରରେ ଏକ ସରକାର ଚାଲିଛି, ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ମୋତେ ଆଜ୍ଞା ଯଦି ଆପଣ ସପୋର୍ଟ ଦିଅନ୍ତି, ଶୃଙ୍ଖଳିତ ସମାଜ ଯେଉଁ ଆଜି ବିଶୃଙ୍ଖଳାକୁ ଯିବାକୁ ଆଜି ଏକ ଗତିଶୀଳ ହେଉଛି, ମୁଁ ତା ବିରୁଦ୍ଧରେ ଆଜି ବର୍ତ୍ତମାନ ମୁଁ ଆଜି ଏକ ନୂଆ ଧାରା ସୃଷ୍ଟି କରିବାକୁ ଚାହୁଁଛି।